ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ନବରଙ୍ଗପୁର ପୋଲିସ ପକ୍ଷରୁ ଜନସଚେତନା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ନବରଙ୍ଗପୁର ଏସପି ନୀତିଶ କୁଶଲକରଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ପୋଲିସ ବାହିନୀ ଓ ନବରଙ୍ଗପୁର ସ୍ଥିତ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ଥାନୀୟ ଚାଉଁରିଆଗୁଡାଠାରେ ଏକ ସଚେତନା ପଦଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇଥିଲା। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ, ବ୍ୟାନର ଧରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ସୁରକ୍ଷିତ ରୁହନ୍ତୁ ସୁଖୀ ରୁହନ୍ତୁ, ହେଲମେଟ ବ୍ୟବହାର କରି ଗାଡ଼ି ଚଳାନ୍ତୁ, ଟ୍ରାଫିକ ନିୟମ ମାନି ଗାଡ଼ି ଚଳାନ୍ତୁ, ମଦ ପିଇ ବେଫୁରିଆ ଗାଡ଼ି ଚଳାନ୍ତୁ ନାହିଁ ଆଦି ନାରା ଲଗେଇ ଲୋକମାନଙ୍କୁ ସଚେତନା କରାଯାଇଥିଲା। ଏହି ପଦଯାତ୍ରା ସମୟରେ ସହର ମଝିରେ ହେଲମେଟ ପିନ୍ଧିଥିବା ବାଇକ୍ ଆରୋହୀଙ୍କୁ ଗୋଲାପ ଫୁଲ ଦିଆଯାଇଥିଲା ବେଳେ ହେଲମେଟ ପିନ୍ଧି ନଥିବା ବାଇକ୍ ଆରୋହୀଙ୍କୁ ଏସପି ନୀତିନ କୁଶଲକର ହେଲମେଟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲାବେଳେ ଏସପି ଏଭଳି କାର୍ଯ୍ୟକୁ ସାଧାରଣ ଚର୍ଚ୍ଚା ଓ ପ୍ରଶଂସା କରାଯାଇଛି।
ସଡ଼କ ସୁରକ୍ଷା, ସିଟ୍ ବେଲ୍ଟ ବାନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ,
ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ତାଜା ଖବର ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାର୍ଶ୍ୱରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।